ପାକିସ୍ତାନର କୁଖ୍ୟାତ ଆତଙ୍କବାଦୀ ମଙ୍ଗଲ ବାଗ, ତା ମୁଣ୍ଡ ପାଇଁ ଆମେରିକା 30 ଲକ୍ଷ ଡଲାର ପୁରସ୍କାର ଘୋଷଣା କରିଥିଲା। ଶେଷରେ ଏହି ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀକୁ ଆଫଗାନିସ୍ତାନର ବନ୍ଦର ଡେରାଠାରେ ବୋମା ଲଗାଇ ଉଡ଼ାଇବାରେ ସକ୍ଷମ ହୋଇଛି ଆମେରିକା। ଦୀର୍ଘ ବର୍ଷ ଧରି ପାକିସ୍ତାନରେ ରହି ଏହି ଆତଙ୍କୀ ଲସ୍କର ଏ ଇସଲାମ ସଂଗଠନ ମାଧ୍ୟମରେ ଆଫଗାନିସ୍ତାନରେ ଆତଙ୍କ ଖେଳାଇ ଚାଲିଥିଲା। ଏହା ମଧ୍ୟରେ ସେ ବନ୍ଦର ଡେରାଠାରେ ଏକ ଆଲିସାନ ବଙ୍ଗଳା ତିଆରି କରିଥିଲା। ଏହା ଜାଣିବା ପରେ ଆମେରିକା ସେନା ପ୍ରସ୍ତୁତ କରିଥିଲା ସ୍ୱତନ୍ତ୍ର ରଣନୀତି। ଆତଙ୍କୀ ବାଘର ଘର ଆଗରେ ଖଞ୍ଜା ଯାଇଥିଲା ବୋମା। ଆଉ ଗୁରୁବାର ଯେତେବେଳେ ବାଘ ଘରୁ ବାହାରିଥିଲା, ଭୟଙ୍କର ବିସ୍ଫୋରଣ ଘଟିଥିଲା। ଏଥିରେ ଆତଙ୍କୀ ବାଘର କିଛି ସମ୍ପର୍କୀୟ ମଧ୍ୟ ନିହତ ହୋଇଥିବା କୁହାଯାଉଛି। 40 ବର୍ଷୀୟ ଏହି ଆତଙ୍କବାଦୀ ଟ୍ରକ୍ ହେଲ୍ପର ଥିଲା। 2006 ମସିହାରେ ତାଲିବାନ ଆତଙ୍କବାଦୀଙ୍କ ସମ୍ପର୍କରେ ଆସିବା ପରେ ନିଜେ ଆତଙ୍କବାଦୀ ସଂଗଠନ ତିଆରି କରିଥିଲା।